କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ସୁପ୍ରିୟା ସେଠୀ ସ୍ୱାଗତ ଜଣାଉଛି। ଆଜି ହେଉଛି ଶ୍ରାବଣ ମାସର ସୋମବାର। ଆମେ ଘଡ଼ଘଡ଼ି ମନ୍ଦିରରେ ଅବସ୍ଥିତ ଅଛୁ। ଚାଲନ୍ତୁ ଦେଖିବା କେମିତି ପୂଜାର କାର୍ଯ୍ୟକ୍ରମ ସବୁ ହେଉଛି।
ଦେଖନ୍ତୁ, ଆଜି ଯେହେତୁ ପବିତ୍ର ଶ୍ରାବଣ ମାସ ସୋମବାର, ଆମେ ଘଡ଼ଘଡ଼ି ମନ୍ଦିର ଆସିଥିଲୁ। କିଛି ମାନସିକ ଥିଲା, ପୂଜା କଲୁ। ଭଲ ସବୁ, ତାଙ୍କ ପ୍ରଶାସନ ଭଲ, ସବୁ କିଛି ଭଲ ଲାଗିଲା। ଆଉ ଭୋଗ ବି ବଣ୍ଟା ଯାଉଥିଲା। ଆଉ କାଉଡ଼ିଆ ମାନେ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ, କାଉଡ଼ିଆ ମାନେ ବି ଆସିଛନ୍ତି। ସେମାନେ ତାଙ୍କ ମାନସିକ ସମସ୍ତେ ଧରିକି ଆସିଛନ୍ତି। ଓଭରଅଲ୍ ଭଲ।
आज केंजर घड़घड़ी मंदिर में बहुत अच्छा से पूजा हुआ और हम सब मिल के सब कोई बहुत अच्छे से पूजा किए और सभी लोग आए थे और सब हंसी खुशी पूजा हुआ और बहुत सारा भीड़ है और बहुत अच्छा से पूजा मनाया जा रहा है।
ବହୁତ ଭଲ ଲାଗିଲା। ଆଜି ଆମ ନାତିର ଜନ୍ମଦିନ ଥିଲା। ଆମେ କାଉଡ଼ିଆ ବାଲା ମାନଙ୍କୁ ସବୁ ପ୍ରସାଦ ବାଣ୍ଟିଲୁ ଆଉ ବହୁତ ଭିଡ଼ ଥିଲେ ଆଉ ପୂଜା ଭଲରେ ହଉଛି, ବହୁତ ଖୁସି ଲାଗୁଛି। ଆଉ
ଆଜି ସେ ପବିତ୍ର ଶ୍ରାବଣ ମାସ ଉପଲକ୍ଷେ ସବୁ ଭକ୍ତମାନେ ବହୁତ ଭିଡ଼ ହେଇଛନ୍ତି। ଆମେ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛୁ ଆଉ ବହୁତ ଭଲ ଲାଗିଲା ଆଉ ବହୁତ ଭିଡ଼ ହେଇଛନ୍ତି ଆଜି।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି। ନମ ଶିବାୟ। ଆଜି ଏ ଭକ୍ତିମୟ ପରିବେଶରେ ସମସ୍ତ ଭକ୍ତମାନଙ୍କୁ ଦେଖିକି ଆହୁରି ଉତ୍ଫୁଲ୍ଲିତ ଲାଗୁଛି। ଆମେ ଆସିଛୁ ପ୍ରାୟତଃ ଶତାଧିକ ଭକ୍ତ, ବୋଲେବମ ଭକ୍ତ। ନିକଟସ୍ଥ ହେଲେ ମଧ୍ୟ ଏଠୁ 17 କିଲୋମିଟର ପାଖାପାଖି ହେବ ମୁକୁନା ଗ୍ରାମରୁ ସମସ୍ତେ ସକାଳୁ ବାହାରିକି ଚାଲି ଚାଲି ଆସିଛୁ। ଶିବଙ୍କର ଗୋଟେ ଯେଉଁ ପ୍ରତିମୂର୍ତ୍ତିକୁ ଧାରଣ କରିକି ଆମେ କାନ୍ଧରେ ଆମେ ସମସ୍ତେ ଆସିଥିଲେ ଏବଂ ଏଠି ଖୁବ୍ ସୁନ୍ଦର ପରିବେଶ, ଚାରିଆଡ଼େ ମେଘର ବର୍ଷା, ଯେମିତି ଶ୍ରାବଣର ଶ୍ରାବଣୀ ବୋଲି ଯାହାକୁ କୁହାଯାଏ, ଶ୍ରାବଣୀୟ ବର୍ଷା ଧାରା ଟିକେ ଟିକେ ଚାଲିଛି ଏବଂ ସବୁ ଭକ୍ତମାନେ ଏଠି ରୁଣ୍ଡୀଭୂତ ହୋଇଛନ୍ତି। ବହୁତ ଅଞ୍ଚଳରୁ ଭକ୍ତମାନେ ଏଠିକି ଆସିଛନ୍ତି।
ଆମର ମନ୍ଦିର, ଏଇ ଘଡ଼ଘଡ଼ି ମନ୍ଦିର ପ୍ରଶାସନ ତରଫରୁ ଆମର କାର୍ଯ୍ୟକ୍ରମ ରହିଛି। ଯେଉଁ ଭକ୍ତମାନେ ସବୁ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ପୂଜା କରିବାକୁ ଆସୁଛନ୍ତି, ତାଙ୍କୁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡୁଛି, କିନ୍ତୁ ଶୃଙ୍ଖଳିତ ଭାବରେ କାମ ଆମର ଚାଲୁଛି ଏବଂ ଭୋଗର ବ୍ୟବସ୍ଥା ହେଇଛି। ଆଉ ଯେଉଁ କାଉଡ଼ି ଭାଇମାନେ ଆସୁଛନ୍ତି, ଶହ ଶହ କିଲୋମିଟର ଦୂରରୁ ଆସୁଛନ୍ତି, ତାଙ୍କ ପାଇଁ ଭୋଗ ବ୍ୟବସ୍ଥା କରାହେଇଛି। ଆଉ ତାଙ୍କ ପାଇଁ ଟିକେଟ, ନଡ଼ିଆ ଟିକେଟ ମଧ୍ୟ କଟା ହଉନି। ଆଉ ସେମାନେ ଶୃଙ୍ଖଳିତ ଭାବରେ ପୂଜା ପାଠ କରୁଛନ୍ତି ଏବଂ ଠିକ ଭାବରେ ମନ୍ଦିର ପ୍ରଶାସନ ଦ୍ୱାରା ଠିକ ଭାବରେ ଶୃଙ୍ଖଳିତ କାର୍ଯ୍ୟକ୍ରମ ଚାଲୁଛି।
କେଉଁଝର ଘଡ଼ଘଡ଼ି ମନ୍ଦିରରୁ ରିପୋର୍ଟର ରଞ୍ଜନ ତ୍ରିପାଠୀଙ୍କ ସହ ମୁଁ ରିପୋର୍ଟର ଦିଦି ସୁପ୍ରିୟା ସେଠୀ, କଳିଙ୍ଗ ଟିଭି।